ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସ୍ଥିତ ମା ତାରିଣୀ ମନ୍ଦିର ପ୍ରାଙ୍ଗଣଠାରେ କରୁଣାଇ ମା ତାରିଣୀଙ୍କ 31ତମ ଚୈତି ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ମାଙ୍କ ପୀଠକୁ ସୁସଜ୍ଜିତ କରାଯିବା ସହ ସ୍ୱାଗତ ତୋରଣ ନିର୍ମାଣ କରାଯାଇଛି। ମାଙ୍କ ଷୋଡ଼ଶ ଉପଚାର ପୂଜା ସହ ମଙ୍ଗଳ ଆଳତୀ, ବଡ଼ସିଂହାର ପୂଜା। ସକାଳ 9ଟାରେ ବ୍ରାହ୍ମଣୀ ନଦୀ ଠାରୁ କଳସ ଶୋଭାଯାତ୍ରା କରି ସମସ୍ତ ଭକ୍ତ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ଏହି କଳସ ଶୋଭାଯାତ୍ରା ମନ୍ଦିର କମିଟିର ସଭାପତି ତସ୍ମଣି ସାହୁ, ସମ୍ପାଦକ ସୁଭାଷ ଚନ୍ଦ୍ର ପ୍ରଧାନ, କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ସମଲ ଗ୍ରାମ ପଞ୍ଚାୟତ ସରପଞ୍ଚ ଜିତେନ୍ଦ୍ର ବେହେରା ଏବଂ ଗ୍ରାମର ଶତାଧିକ ମହିଳା ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଏହି ସମସ୍ତ ପର୍ବ ମଧ୍ୟରେ ଚୈତି ପର୍ବର ସ୍ପନ୍ଦନ ନିଆରା। ଆଜି ହେଉଛି ଏହି ପର୍ବର ମୁଖ୍ୟ ଦିବସ। ସକାଳ 8 ଘଟିକା ଠାରୁ ଆରମ୍ଭ କରି ରାତ୍ରି 10 ଘଟିକା ପର୍ଯ୍ୟନ୍ତ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ମନ୍ଦିର କମିଟି ପକ୍ଷରୁ କରାଯାଇଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା ଆୟୋଜନ ହୋଇଛି। ଏହାକୁ ପରିବେଷଣ କରିବେ କଣ୍ଠଶିଳ୍ପୀ ଇରା ମହାନ୍ତି। ଅନୁଗୁଳ କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।